ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
କଟକ ଜିଲ୍ଲା ପୋସ୍ତଳ ଗାଁରେ ରହିଛି ଏହି ସୂର୍ଯ୍ୟ ପୋଲ୍ଟ୍ରି। ଏଠାରେ 2011 ମସିହାରୁ କୁକୁଡ଼ା ଚାଷ ହେଉଛି। ସଦାବେଳେ ଉନ୍ନତ କୃଷି ପଦ୍ଧତିକୁ ପ୍ରାଧାନ୍ୟ ଦେଉଥିବା ଏହାର ଉଦ୍ୟୋଗୀ ଏଠାରେ ପାରମ୍ପରିକ କୁକୁଡ଼ା ଫାର୍ମ ସାଙ୍ଗକୁ ଗତ 2 ବର୍ଷ ହେବ ଏକ ଇସି କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିଛନ୍ତି। ବ୍ୟାଙ୍କରୁ ଋଣ ଆଣି ଏହି 12,000 କ୍ଷମତା ବିଶିଷ୍ଟ ଇସି ଫାର୍ମରେ କୁକୁଡ଼ାଙ୍କୁ ମେସିନ୍ ସହାୟତାରେ ଖାଦ୍ୟ, ପାଣି ଓ ଔଷଧ ଆଦି ଦିଆଯାଉଛି। ଏଥିସହ ସବୁ ଋତୁରେ ମେସିନ୍ ଦ୍ୱାରା ଏହା ଭିତରେ ତାପମାତ୍ରାକୁ ମଧ୍ୟ କୁକୁଡ଼ାଙ୍କୁ ସୁହାଇଲା ଭଳି ରଖିବା ସମ୍ଭବ ହେଉଛି। ବାହାରେ ଅଧିକ ଶୀତ ପଡ଼ିଲେ ବା ଅଧିକ ଗରମ ହେଲେ ଫାର୍ମ ଭିତରେ ତାର କୌଣସି ପ୍ରଭାବ ପଡ଼େନି।
ଆମେ କୁକୁଡ଼ା ଫାର୍ମ ଟିକେ ମଡ଼ର୍ଣ୍ଣାଇଜ୍ କରିଛୁ, ଯେଉଁଟା ଅଟୋମେସନ୍ କହୁଛନ୍ତି, ଯେଉଁଟା ଏନଭାରମେଣ୍ଟ କଣ୍ଟ୍ରୋଲ ସିଷ୍ଟମ୍, ଯେ କୁକୁଡ଼ାଠୁ ବାହାର ପବନ ବାଜୁନାହିଁ, ପୁରା ଏୟାର ଟାଇଟ୍ ରହୁଛି, ଯେଉଁଟା ୱାର୍ଲଡ଼ କ୍ଲାସ୍ ଚିକେନ୍ ବାହାରୁଛି ଏବଂ ଯେଉଁଟା ଆଇବି କମ୍ପାନୀ ଆମକୁ ଏତେ ଦୂର ସାହାଯ୍ୟ କରିଥିଲା। ଆଜି ଆମେ ଅଟୋମେସନ୍ ଫାର୍ମ କରୁଛୁ, ଯେଉଁଠି 12,000 କୁକୁଡ଼ା ପାଇଁ ଗୋଟିଏ ଲୋକ ଲେବର ହେଲେ ଏନଫ୍ ଏବଂ ସବୁ ସେନ୍ସର ସିଷ୍ଟମ୍ ହେଉଛି, ଦାନା ପାଣି ଅଟୋମେଟିକ୍ ଯାଉଛି ଏବଂ କୁକୁଡ଼ା ମାନୁଆଲ୍ କୁକୁଡ଼ା ଠାରୁ ଏଇଟା ଉନ୍ନତମାନ କୁକୁଡ଼ା ହେଉଛି। ଦେଖନ୍ତୁ ଆଜ୍ଞା, ଓଡ଼ିଶା ମାର୍କେଟରେ ଚାଷରେ ଇନଭେଷ୍ଟ କଲେ ଲାଭ ସେତେ ଅଧିକା ନହେଲେ ମଧ୍ୟ ସମ୍ମାନ ସହ ବଞ୍ଚିବା ପାଇଁ ଯଥେଷ୍ଟ। କୁକୁଡ଼ା ଆମେ ହଜାରକରେ ସର୍ବନିମ୍ନ 15,000 ଟଙ୍କା ତ ପାଉଛୁ। ତ ବ୍ୟାଙ୍କ କିସ୍ତି ଦେଲା ପରେ ନିଜର ତ ମଜୁରୀଟା ଉଠୁଛି, ତ ଆମେ ସମ୍ମାନ ସହ ବଞ୍ଚିପାରୁଛୁ। ବର୍ତ୍ତମାନ ମୋର ମାନୁଆଲ୍ ଆଉ ଅଟୋମେସନ୍ ମିଶିଲେ 30,000 କୁକୁଡ଼ା, 30,000 12,000 ହେଉଛନ୍ତି ଅଟୋମେସନ୍ରେ ଆଉ 18,000 ହେଉଛନ୍ତି ମାନୁଆଲି।
ଏହି ଫାର୍ମ ସହ 18,000 କ୍ଷମତା ବିଶିଷ୍ଟ ପାରମ୍ପରିକ କୁକୁଡ଼ା ଫାର୍ମ ମଧ୍ୟ ରହିଛି। ବାହାର କମ୍ପାନୀରୁ କୁକୁଡ଼ା ଚିଆଁ ଆଣି ସେଗୁଡ଼ିକୁ ଏଇଠି ବଢ଼ାଇ ପୁଣି ତାକୁ ବିକି ଦେଉଛନ୍ତି ଏହାର ଉଦ୍ୟୋଗୀ। ଦୁଇଟି ଫାର୍ମରେ 20,000 ବ୍ରଏଲର ଓ 10,000 ବନରାଜ କୁକୁଡ଼ା ରହିଛି। ପ୍ରତି ହଜାରେ କୁକୁଡ଼ାରୁ ଗୋଟିଏ ବ୍ୟାଚ୍ରେ ସବୁ ଖର୍ଚ୍ଚବାର୍ଚ୍ଚ ଯାଇ 15,000 ଟଙ୍କା ଲାଭ ମିଳୁଛି।
ମୋ ପଞ୍ଚାୟତରେ ଆଜି 20ରୁ 25ଟି କୁକୁଡ଼ା ଫାର୍ମ ହେଇଛି। ଯଦି ସମସ୍ତଙ୍କର କିଛି କିଛି ଲାଭ ନେଉଥାନ୍ତା, ତାହେଲେ ସେମାନେ କେମିତି କରିଛନ୍ତି? ତେଣୁ ଏକରେ ବେକାରୀପଣ ଦୂର ହେଲା ଏବଂ ଗୋଟେ କିଛି ନୂଆ ଜିନିଷ ହେଲେ ଅନ୍ୟମାନେ ତ କିଛି ଶିଖିବେ। ଆଜି ଓଡ଼ିଶାରେ ଅଟୋମେସନ୍ ଫାର୍ମ ମୋର ବୋଧେ ଦ୍ୱିତୀୟରେ ହେଇଥିଲା, ପ୍ରଥମ ଗୋଟିଏ ବାଳକାଟିରେ ହେଇଥିଲା। ଆଜି ଓଡ଼ିଶାରେ ପ୍ରାୟ 30ଟିରୁ 32ଟି ଫାର୍ମ ହେଲାଣି। ବ୍ରହ୍ମପୁର ଠାରୁ ଆରମ୍ଭ କରି ବାଲେଶ୍ୱର ବିଭିନ୍ନ ଜାଗାରେ ଅଟୋମେସନ୍ ଫାର୍ମ ହେଲାଣି। ଅଟୋମେସନ୍ ଦରକାର ଏଇଥିଲାଗି, ଏକରେ ତ ପରିବେଶ ପାଇଁ ସୁରକ୍ଷିତ, ଆମୋନିଆ ଗ୍ୟାସ୍ ପଦାକୁ ଗଲା ନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଲେବର ସମସ୍ୟା ଉତ୍କଟ, ତେଣୁ ଲେବର ସମସ୍ୟାର ମୁକ୍ତି। 50,000 ଅଟୋମେସନ୍ ଫାର୍ମ ଜଣେ ଲୋକ ହିଁ କରିପାରିବ।
କୁକୁଡ଼ା ଫାର୍ମ ସହ ଏଠି ଦୁଇଟି ବାୟୋଫ୍ଲେକ୍ସ କୁଣ୍ଡ ମଧ୍ୟ ରହିଛି, ଯେଉଁଥିରେ ଜଳଙ୍ଗ ଓ ମାଗୁର ଜାତୀୟ ମାଛ ଚାଷ କରାଯାଉଛି। ସାଧାରଣତଃ ବାୟୋଫ୍ଲକ୍ସ ପଦ୍ଧତିରେ ଗୋଲାକାର କୁଣ୍ଡ ହେଉଥିବା ବେଳେ ଏଠି କିନ୍ତୁ ଇଟା ସିମେଣ୍ଟରେ ଦୁଇଟି ବଡ଼ ବଡ଼ ଆୟତକାର କୁଣ୍ଡ ହୋଇଛି। ଏହା ତାର୍ପୋଲିନ୍ ବା ପ୍ଲାଷ୍ଟିକ୍ କୁଣ୍ଡ ଅପେକ୍ଷା ଦୀର୍ଘସ୍ଥାୟୀ ହେବ। ଆଗକୁ ଏଭଳି 10ଟି କୁଣ୍ଡ କରିବାକୁ ଯୋଜନା ରହିଛି।
ଏ ଯେଉଁ ତାର୍ପୋଲିନ୍ କୁଣ୍ଡ ନକରି ଆମେ ପୁରୁଣା ଢାଞ୍ଚାରେ ଇଟାରେ କୁଣ୍ଡ କରିଛୁ। ଭାବୁଛି ଇଟା କୁଣ୍ଡ ସକ୍ସେସ୍ ହେବ। ତାର୍ପୋଲିନ୍ କୁଣ୍ଡ ଆଜି ଟିକେ କଣ୍ଟା ବାଜିଗଲା ତ କାଲି ଫୁଟି ଯାଇପାରେ, କିନ୍ତୁ ଇଟା କୁଣ୍ଡ ତ ଲଙ୍ଗଜିଭିଟି ରହିବ। ଏବେ ମୋ ପାଖରେ ଗୋଟେ କୁଣ୍ଡରେ 2000 ଅଛି ଫଙ୍ଗାସ୍, ଯେଉଁଟାକୁ ଜଳଙ୍ଗ କହୁଛନ୍ତି। ଆଉ ଏଇ ଯେଉଁ କ୍ୟାଟଫିସ୍ ମାଛ ବାୟୋଫ୍ଲକ୍ରେ ସଫଳ ହେବ, ଆପଣଙ୍କର ରତା ହେବ, ମାଗୁର ହେବ, ସିଙ୍ଗି ହେବ, ଭିଏତନାମୀ କଉ ହେବ। ଏବଂ ମୁଁ ବର୍ତ୍ତମାନ ଆଗକୁ ଆଉ 10ଟି କୁଣ୍ଡ କରିବାକୁ ଯାଉଛି।
ସମୟ ସହିତ ତାଳ ଦେଇ ଚାଷବାସ କ୍ଷେତ୍ରରେ ଆଗେଇବା ଓ ପାରମ୍ପରିକ ଚାଷର ଅଭିଜ୍ଞତା ସହ ଆଧୁନିକ ପଦ୍ଧତିର ଜ୍ଞାନକୌଶଳକୁ ମିଶାଇ ପାରିଲେ ଉଭୟ କୃଷି ଓ ପ୍ରାଣୀପାଳନ ଯେ ଏକ ନିର୍ଭରଯୋଗ୍ୟ ଓ ଲୋଭନୀୟ ଉଦ୍ୟୋଗ ହୋଇପାରିବ, ଏହା ଅକ୍ଷରେ ଅକ୍ଷରେ ପ୍ରମାଣିତ ହୋଇଛି ଏହି ଉଦ୍ୟୋଗ କ୍ଷେତ୍ରରେ।